ପୁଣି ଆରମ୍ଭ ହେଲା ମୁନ୍ ମିଶନ। ଆମେରିକୀୟ ଗବେଷଣା ସଂସ୍ଥା ନାସାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ୫୦ ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବ ମନୁଷ୍ୟ। ଆଜି ଅର୍ଟିମିସ୍-୧ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଯିବ। ଫ୍ଲୋରିଡାରେ କେନେଡି ସ୍ପେସ୍ ସେଣ୍ଟରରୁ ମାନବ ବିହୀନ ସ୍ପେସ ଲଞ୍ଚ ସିଷ୍ଟମ ରକେଟ୍ ଏସଏଲଏସ ଉତକ୍ଷେପଣ କରାଯିବ। ଗତ ୨୯ ତାରିଖରେ ଏହି ରକେଟ୍ ଉତକ୍ଷେପଣ ହେବାର ଥିଲା, କିନ୍ତୁ ରକେଟ୍ରେ ଇନ୍ଧନ ଲିକ୍ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା ଉତକ୍ଷେପଣ। ଏହି ରକେଟ୍ର ଚାରୋଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇ ପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ତ୍ରୁଟିକୁ ସଜାଡ଼ିବା ପରେ ଆଜି ପୁଣି ଥରେ ଉତକ୍ଷେପଣ ପାଇଁ ଉଦ୍ୟମ କରାଯିବ। ୯୮ ମିଟର ଉଚ୍ଚ ତଥା ଅତ୍ୟାଧୁନିକ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ଉତକ୍ଷେପଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିରେ ମନୁଷ୍ୟ ବଦଳରେ ତିନୋଟି ମେନିକୁଇନ୍ ବା ପିତୁଳା ପଠାଯିବ। ଏହି ମିଶନ ପରେ ନୂଆ ରକେଟ୍ ଓ ନୂଆ କ୍ୟାପସୁଲରେ ପରବର୍ତ୍ତୀ ଦୁଇଟି ମିଶନରେ ଚନ୍ଦ୍ରକକ୍ଷକୁ ଯିବେ ମହାକାଶଚାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।